ଜୟ ଜଗନ୍ନାଥ ସ୍ୱାମୀ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅପାର କରୁଣାରୁ ଆମେ ଆଜି ଆସିଛୁ ସେଇ ବାଇଗିଣିଆ, ଖଣ୍ଡପଡ଼ା ବାଇଗିଣିଆରେ। ଏଠାରେ ପ୍ରାୟ ଅନେକ ପାର୍ଟି ଯାତ୍ରା ଖେଳୁଛି। ଆମେ ଆଜି ଆସିଛୁ। କାଲି ଖେଳୁଥିଲା ଯେ କି ଘଟକୁଦି ପୁରୀ, ଆଜି ଆମ ପାଳି ପଡ଼ିଛି। ଆମେ ନିଶ୍ଚିତ ଭାବରେ ଆସିଛୁ ଆଜି ଯାତ୍ରା କରିବା ପାଇଁ। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ନୂଆ ନାଟକ, ଏ ବର୍ଷର ନାଟକ ରାମ ସୀତା କଳି ଆପଣମାନେ ଦେଖୁଛନ୍ତି। ଆଉ କଳାକାରମାନେ କେମିତି ଅଛନ୍ତି ଗ୍ରୀନ୍ ହଲ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମଞ୍ଚ କି ଝଲକ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି ବାଇଗଣିଆର ଦୃଶ୍ୟ। ଏ ବାଇଗଣିଆରେ ଅନେକ ଯାତ୍ରା ପାର୍ଟି ବି ଏ ମଞ୍ଚରେ ଅଭିନୟ କରି ଅନେକ କଳାକାର ଆସି, ତଥାପି ଆମେ ଆମ ଯାତ୍ରା ତରଙ୍ଗ ଯେହେତୁ ଆଜି ଆସିଛି, ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗର ଝଲକ। ଆଉ ଏ ଗ୍ରୀନ୍ ହଲ୍, ଆଉ ଆମ ପାଖରେ ପଡ଼ିଛି ଯାତ୍ରା ଧଉଳି ଗଣନାଟ୍ୟ। ଆମେ ଦିନବେଳେ ବର୍ତ୍ତମାନ ଡେ ନାଇଟ୍ରେ ପ୍ରୋଗ୍ରାମ୍ କରୁଛୁ, ରାତିରେ ପୁଣି ଧଉଳି ଗଣନାଟ୍ୟ। ଆପଣମାନେ ଯେଉଁମାନେ ଭାଇମାନେ ଆମର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବେ ଧଉଳି ଗଣନାଟ୍ୟ ଦେଖନ୍ତୁ। ଟିକଟ କାଉଣ୍ଟର ଖୋଲା ଅଛି, ଟିକଟ କାଟି ଆପଣମାନେ ଯାତ୍ରା ଦେଖନ୍ତୁ। ସୁନ୍ଦର ନାଟକ ଆଜି ଦେଖନ୍ତୁ। ଇଏ ହେଉଛି ରାମ ସୀତା କଳି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ମା ଜନକରାଣୀ ସୀତା ବସିଛନ୍ତି ମନ ଦୁଃଖରେ, ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ, ମୋ ଚ୍ୟାନେଲ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣ ନୂଆ ନୂଆ ପ୍ରୋଗ୍ରାମ୍ ଦେଖିପାରିବେ। ଏ ଯାତ୍ରା ତରଙ୍ଗର ନାଟକ ଅଶ୍ୱକର୍ଣ୍ଣ ବଧ ଆଉ ଅଗ୍ନି ପରୀକ୍ଷା ନାଟକ ଅଛି। ବହୁତ ସୁନ୍ଦର ନାଟକ। ଆପଣମାନେ ଯାତ୍ରା ଦେଖନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛନ୍ତି ମୋ ମହାପୁରୁ। ଇଏ ଅଶ୍ୱକର୍ଣ୍ଣ ବଧରେ ଅଶ୍ୱକର୍ଣ୍ଣ ହେଇଛନ୍ତି। ମୁଁ ଜାଣିଛ, ତାଙ୍କ ତଳ ପାହ୍ୟା ମୁଁ। ଆଉ କ'ଣ, ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି, ତାଙ୍କ ତଳ ପାହ୍ୟା ଆଉ।
ପୂର୍ବ ଆକାଶରେ ଉଦୟମାନ ହେଲେଣି ତପନ। ଆଜି ହେଉଛି ମହାମୁନି ଯୁଧିଷ୍ଠିରଙ୍କ ଅଭିଶାପର ଅନ୍ତିମ ଦିବସ। ମୋ ପାଇଁ ବୁଣି ଦେଇଛ ଜନନୀ ସୁବର୍ଣ୍ଣ କୁଚନ।
ନା ପୁଷ୍କର।
ଆଉ କେତେ ହାତ ଚାହିଁବ ଜନନୀ? ପୁଣି ଶୂନ୍ୟ ଭୂଇଁ ମାତା। ଶୋଇଛି ମତେ ଦିଶେ ଅନ୍ଧକାର।
ପୁଷ୍କର, ମାତା, ମୁଁ ତୋର ସହି ନ ପାରୁଛି ଦେଖି ତୋର ଦୁଃଖ। ଯେଉଁ ପର୍ଯ୍ୟନ୍ତ ତୋର ଏ ମା ଜୀବିତ ଅଛି, ସେ ପର୍ଯ୍ୟନ୍ତ ନିର୍ଭୟରେ ରହିଥା ମୋ ପାଶେ। ରାମ ପୁଷ୍କର। ଏଇ ନେ ପୁଷ୍କର, ଏ ଅମ୍ଳାନ ବସ୍ତ୍ର ତୋର ହୋଇବ କବଚ। ନିର୍ଭୟରେ ରହିଥା ମୋ ପାଶେ। ଆଜି ଏ ଜଗତ ଦେଖିବ ଏ ନିର୍ବାସିତ ସୀତାର ଶକ୍ତି କେଡ଼େ ଭୟଙ୍କର। ଯାଅ ପୁଷ୍କର, ନିର୍ଭୟରେ ରହିଥା ମୋ ପାଶେ।
ମୌଳି ଶୂନ୍ୟ ଥାଇ ସର୍ବବୃତ୍ତାନ୍ତ କରୁଛ ଦର୍ଶନ ପ୍ରଭୁ। ତୁମ କୁଳବଧୂ ସୀତା ତୁମ ବଂଶର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ପ୍ରଭୁ। ତୁମେ ଏ ସମସ୍ୟାର ସମାଧାନ କର ପ୍ରଭୁ, ସମାଧାନ କର।
ପ୍ରଣାମ ମାତା।
ଯଶସ୍ୱୀ ହୁଅ ଭରତ, ଯଶସ୍ୱୀ ହୁଅ। ମୁଁ ଜାଣିଛି ଭରତ, ତୁମେ ଏ ସ୍ଥାନକୁ କାହିଁକି ଆସିଛ ମୁଁ ଜାଣିଛି। କୁହ ଭରତ, କହିଛନ୍ତି କି ପ୍ରଭୁ ପୁଷ୍କରକୁ ଦେବା ପାଇଁ ତୁମରି ସଙ୍ଗରେ?
ମାତା, ହଁ ମାତା, ଆଜି ହେଉଛି ପ୍ରଭୁଙ୍କର ସତ୍ୟର ଅନ୍ତିମ ଦିବସ। ଚିନ୍ତା ବେଶରେ ବିଚଳିତ ପ୍ରଭୁ। ପୁଷ୍କରକୁ ପ୍ରଭୁଙ୍କୁ ସମର୍ପଣ କଲେ ସବୁ ସମାଧାନର ସମାଧାନ ହବ ମାତା। ହଁ ମାତା, ସବୁ ସମାଧାନର ସମାଧାନ ହବ।
କିନ୍ତୁ ନା।